ଏତେ ବିପୁଳ ନଗଦ ରାଶି ମିଳିବା ପରେ ବି କାହିଁକି ସାଂସଦ ଧୀରଜ ସାହୁ ଗିରଫ ହେଲେନି? କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ ହୋଇଥିବା ଚଢ଼ାଉ ଆୟକର ବିଭାଗ କରିଥିଲା। ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁସାରେ ଆୟକର ବିଭାଗ ନିକଟରେ ଗିରଫ କରିବାର ଅଧିକାର ନାହିଁ। ଏହି ଆକ୍ଟ ଅଧୀନରେ ଚଢ଼ାଉରେ ଗିରଫ କରିବାର କୌଣସି ନିୟମ ନାହିଁ। ତଦନ୍ତ ଶେଷ ହେବା ପରେ ଆକଳନ ଓ ମାମଲା ଆରମ୍ଭ କରାଯାଇଥାଏ। କୋର୍ଟଙ୍କ ଦ୍ୱାରା ଦଣ୍ଡ ବ୍ୟବସ୍ଥା କରାଯାଇଥାଏ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ସିବିଆଇ ଦ୍ୱାରା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହେଲେ ଧୀରଜ ସାହୁଙ୍କ ଗିରଫଦାରୀ ହୋଇପାରିବ। ମନି ଲଣ୍ଡରିଂ କିମ୍ବା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପରୁ ଅର୍ଥରାଶି ଅର୍ଜିତ କରାଯାଇଥିବା ଏଜେନ୍ସି ଅନୁଭବ କରେ, ତେବେ ଇଡି କିମ୍ବା ସିବିଆଇ ମାମଲା ରୁଜୁ କରି ଧୀରଜ ସାହୁଙ୍କୁ ଗିରଫ କରିପାରେ। ଆୟକର ବିଭାଗ କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ବିଭିନ୍ନ ସ୍ଥାନରେ 350 କୋଟି ଟଙ୍କା ଜବତ କରାଯାଇଥିଲା। ଏହାରି ଭିତରେ କାନପୁରର ବ୍ୟବସାୟୀ ପୀୟୁଷ ଜୈନଙ୍କ ମାମଲା ଚର୍ଚ୍ଚାକୁ ଆସିଛି। 2021 ଡିସେମ୍ବରରେ ଡିଏସିଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶକ ପୀୟୁଷ ଜୈନଙ୍କର ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ନଗଦ 197 କୋଟି ଟଙ୍କା ଜବତ କରାଯାଇଥିଲା। ବିପୁଳ ନଗଦ ଟଙ୍କା ଜବତ ହେବା ପରେ ପୀୟୁଷ ଜୈନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଏଠାରେ ଧୀରଜ ସାହୁଙ୍କୁ ଗିରଫ କରାଯାଇ ନାହିଁ।
ଆପଣ ଦେଖୁଛନ୍ତି ଆମ ଟିଭି।